ଦେଖନ୍ତୁ, ମୁଁ ଗୋଟିଏ କଥା ବାରମ୍ବାର କହି ଆସେ, ସ୍ପଷ୍ଟବାଦୀ କଥା। ଧର୍ମଶାଳାରେ ଲୋକମାନେ ନିର୍ବାଚିତ କରିଛନ୍ତି ଧର୍ମଶାଳାର ଉନ୍ନତି ପାଇଁ। ମୁଁ ବାରମ୍ବାର କହି ଆସୁଛି, ନିର୍ବାଚିତ ହୋଇଥିବା ବିଧାୟକ, ନିର୍ବାଚିତ ହୋଇଥିବା ଜେଡପି, ଜିଲ୍ଲା ପରିଷଦ, ନିର୍ବାଚିତ ହୋଇଥିବା ସରପଞ୍ଚ, ନିର୍ବାଚିତ ହୋଇଥିବା ପିଏସ୍ ମେମ୍ବର ସମସ୍ତେ ଧର୍ମଶାଳାର ଉନ୍ନତି ପାଇଁ ସଂକଳ୍ପବଦ୍ଧ। ତେଣୁ ଆଜି ତାର ନମୁନା ଆପଣମାନେ ଏଠି ଦେଖିଥିବେ, ଯେଉଁଟା କିଛି ଜିନିଷ ଆପଣ ବିଗତ ଦିନରେ ଦେଖିଥିଲେ କି କିଛି ପିଏସ୍ ମେମ୍ବର, କିଛି ସରପଞ୍ଚ, କିଛି ଅସନ୍ତୁଷ୍ଟତା ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ମୁଁ ଏଇଟା ସିଧା ସିଧା ଖଣ୍ଡନ କରୁଛି। କିଛି ମିସ୍କମ୍ୟୁନିକେସନ୍ ପାଇଁ ଏସବୁ କାର୍ଯ୍ୟକ୍ରମ, କିଛିଟା କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏ ଜିନିଷ ସୃଷ୍ଟି ହେଇଥିଲା, ଯାହାର ଆଜି ଅନ୍ତ ହୋଇ ଆଜି ଦଳ ବଳ ନିର୍ବିଶେଷରେ ସମସ୍ତ ନିର୍ବାଚିତ ମେମ୍ବରମାନେ ଏଠି ବସି କେମିତି ଧର୍ମଶାଳାର ଉନ୍ନତି ହେଇପାରିବ, 45 ଗୋଟି ପଞ୍ଚାୟତର ଉନ୍ନତି ହେଇପାରିବ, ଧର୍ମଶାଳାର ନାଁ ସାରା ଓଡ଼ିଶାରେ ବିକଶିତ ହେଇପାରିବ, ତା ପାଇଁ ସମସ୍ତେ ତତ୍ପର ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବିଗତ ଦିନରେ ଧର୍ମଶାଳାରେ ଖରାଦିନେ ଗୋଟିଏ ସମସ୍ୟା, ଜଳର ସମସ୍ୟା ଯେଉଁ ରହି ଆସୁଥିଲା, ମୁଁ ଧନ୍ୟବାଦ ଦେବି ଆମର ମୋହନ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ପଞ୍ଚାୟତ ମନ୍ତ୍ରୀ ରବି ଭାଇଙ୍କି, ଯାହାର ପ୍ରଚେଷ୍ଟାରେ ଆଜି ସେ 80ଟି ୱାଟର ଟ୍ୟାଙ୍କର ସାଙ୍କସନ୍ କରିଛନ୍ତି, ଯିଏ ଦିନ ରାତି ବୁଲିବ, ଘର ଘର ଲୋକଙ୍କୁ ପାଣି ଦେବ। ଏବଂ ଗୋଟିଏ ଦିନରେ 390ଟି ବୋରିଂ ସାଙ୍କସନ୍ କରିଛନ୍ତି, ଯାହାକି ଏଇଟା ଗୋଟେ ବିରଳ ଜିନିଷ। ମୁଁ ତ କହିବି ମୋଟାମୋଟି ସିଏ 8 କୋଟିରୁ 9 କୋଟିର ଟଙ୍କା ଧର୍ମଶାଳାକୁ ଦେଇଛନ୍ତି, କେବଳ ଧର୍ମଶାଳାର ଲୋକ ପାଣିରେ ହାହାକାର ପରିସ୍ଥିତିରୁ ଅଟକି ଯିବା ପାଇଁ, ହାହାକାର ପରିସ୍ଥିତିକି ଆଡ଼େଇ ଦେବା ପାଇଁ। ତେଣୁ ଏଇଟା ଆମ ପାଇଁ ଗୋଟେ ଖୁସିର ଖବର। ତେଣୁ ମୁଁ ସମସ୍ତଙ୍କୁ କହିବି, ଆମେ ଆଜି ଯେଉଁ ବୈଠକଟି ହେଲା, ସମସ୍ତେ ପୁନର୍ବାର କହୁଛି ତତ୍ପର ଅଛନ୍ତି। ବିଗତ ଦିନରେ କ'ଣ ହେଇଯାଇଥିଲା ଭୁଲିଯାଇ ଧର୍ମଶାଳାର ପ୍ରଗତି ରଥକୁ ଆଉ ଦୁଇ ପାଦ କେମିତି ଆଗକୁ ନେଇଯିବା, ସମସ୍ତେ ଏକମତ ହେଇକି ଆଜି ମଜବୁତ ସାରିଛନ୍ତି।
ଅଭିଯୋଗ ହେଉଥିଲା ବାରମ୍ବାର ଯେ ବିଜେପି ସରକାର ଆସିବା ପରେ ବ୍ଲକରେ ଉନ୍ନୟନ କାର୍ଯ୍ୟ ଗୋଟେ ପ୍ରକାର ଠପ୍ ହେଇଯାଇଛି। ଏ କଥା କେମିତି ଖଣ୍ଡନ?
ମୁଁ ବାରମ୍ବାର କହିଲି, ଇଏ ଗୋଟେ ଗୁମରା। ଇଏ କିଛିଟା ଲୋକ କାର୍ଯ୍ୟକ୍ରମ ଠପ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନାକୁ ମୋହନ ସରକାର ଖାତିର କରେ ନା। ଆପଣମାନେ ଦେଖିଥିବେ, ବିଗତ ଦିନରେ 9 ମାସରେ କେବେ କେଉଁ ଲୋକ ସରକାରକୁ ଆସିକି 9 ମାସରେ ହୀରା ଲୀଳା ମୋତି ଧରି ରଖିନଥାଇ ଫୋପାଡ଼ି ଦିଏ। ଇଏ ଗୋଟେ ପଞ୍ଚାୟତ ରାଜର ଅନ୍ୟାନ୍ୟ ଡିପାର୍ଟମେଣ୍ଟର କ୍ରିୟା ପ୍ରକ୍ରିୟାରେ ହୁଏ, ଯେଉଁ କ୍ରିୟା ପ୍ରକ୍ରିୟା ମାଧ୍ୟମରେ ଆପଣ ଦେଖିଥିବେ ବିଗତ ଦିନରେ ଆମ ସ୍ପୋର୍ଟସ ମନ୍ତ୍ରୀ ଡିକ୍ଲେୟାର କଲେ ଗୋଟେ 15 କୋଟି ଅଟକଳ ବ୍ୟୟରେ ଷ୍ଟାଡିୟମ୍ ହେବ। ଆପଣଙ୍କର ମିନି ଷ୍ଟାଡିୟମ୍ ହେଉଛି ପଞ୍ଚାୟତ ଗୁଡ଼ାରେ, ସେଗୁଡ଼ା ବି ଆମର ଆଲୋଚନା ଯେଉଁଗୁଡ଼ା ଡିକ୍ଲେୟାର ହେଇଛି। ଆପଣ ଏ ପାଣି ଦେଖିଲେ, ପାଣି କେମିତି 9 କୋଟିରୁ 10 କୋଟି ଭିତରେ ବ୍ୟୟ କଲେ ପାଣି ଘରେ ଘରେ ପାଣି ପହଞ୍ଚି ପାରିବ। ଏବଂ ଅନ୍ୟାନ୍ୟ ଯାହା ଯାହା ରହିଛି ଆମର ପ୍ରଗତି ପାଇଁ ଯୋଜନା ଯାହା ଯାହା ରହିଛି, ବିକଶିତ ଗାଁ, ବିକଶିତ ଓଡ଼ିଶା ଏବଂ ଅନ୍ୟାନ୍ୟ ଯାହା ଯାହା ରହିଛି, ଆପଣ ସ୍କୁଲ କଥା ହଉ, ଯେଉଁ ଯେଉଁ ରହିଲା, ଆପଣ ସବୁ ବିକଶିତ ପାଇଁ ସମସ୍ତେ ତତ୍ପର ଅଛନ୍ତି। ବଜେଟ୍ ଚାଲିଛି, ବିଧାନସଭା ମାର୍ଚ୍ଚରେ ଏବେ ସରିବ, ଏପ୍ରିଲ ପରେ। ମୁଁ ତ କହୁଛି, ବିଗତ 25 ବର୍ଷରେ ଯାହା ଯାହା ଯୋଜନା ପ୍ରକଳ୍ପ ଆସିନଥିଲା, ତାହାର 10 ଗୁଣା ବର୍ଷା ପଡ଼ିଲା ଭଳିଆ ପ୍ରକଳ୍ପ ପହଞ୍ଚିବ। ଲୋକ ଦେଖିକି ପାରିବେନି, ଏମିତି ପ୍ରକଳ୍ପ କାର୍ଯ୍ୟ ହେବ।
ଦେଖନ୍ତୁ, ନିଶ୍ଚିନ୍ତ ବହୁତ ଦିନ ପରେ ଯେହେତୁ ପଞ୍ଚାୟତ ସମିତି ମିଟିଂ ହେଇଛି, ସମସ୍ତେ ଉତ୍ସାହିତ ଥିଲେ। ଆଜି ଏତେ ଦିନ ପରେ ଆମର ପଞ୍ଚାୟତ ସମିତି ବୈଠକ ଏଜେଣ୍ଡା ୱାଇଜ୍ ସବୁ ଥିଲା, ଆଲୋଚନା ଥିଲା। ଏଥିରେ ଏମ୍ପିଙ୍କ ପ୍ରତିନିଧି ଥିଲେ, ବିଧାୟକ ବି ଥିଲେ, ସବୁ ଜିଲ୍ଲା ପରିଷଦର ସଦସ୍ୟ ଥିଲେ, ସବୁ ପିଆର୍ଆଇ ମେମ୍ବର ମାନଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା ଆଉ ଭଲ ଆଲୋଚନା ହେଲା, ଫଳପ୍ରଦ ଆଲୋଚନା ହେଲା। ବିଗତ ଦିନରେ ଏମିତି ଧର୍ମଶାଳା ପଞ୍ଚାୟତ ସମିତି ଗୋଟେ ରାଜ୍ୟରେ ଏକ ନମ୍ବର ହେଇକି ରହୁଥିଲା। ଏବେ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏହା ଆହୁରି ଆଗକୁ ଯିବ ବୋଲି ମୋର ଆଶା ବିଶ୍ୱାସ।
ଯେହେତୁ ଆପଣ ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି, ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଉଥିଲା ଧର୍ମଶାଳା ବିଧାୟକଙ୍କ ସମ୍ପର୍କରେ ନକାରାତ୍ମକ ପ୍ରଚାର ହେଉଥିଲା। ପ୍ରକୃତରେ ଆଜି ସାଙ୍ଗରେ ବସିଲା ପରେ ଆପଣଙ୍କର କ'ଣ ଅନୁଭବ ହେଲା?
ଦେଖନ୍ତୁ, ବିଧାୟକ ସେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ବିଷୟରେ ମୁଁ କିଛି କହିବିନି, କିନ୍ତୁ ମୁଁ ଏତିକି କଥା କହିବି, ଆମେ ସମସ୍ତେ ଯେତେ ପିଆର୍ଆଇ ମେମ୍ବର, ବିଧାୟକ ହୁଅନ୍ତୁ, ସାଂସଦଙ୍କ ପ୍ରତିନିଧି, ସମସ୍ତେ ଏକଜୁଟ ହେଇକି ବସିଲୁ, ଏକ ହେଇକି କାମ କରିବା ପାଇଁ ମାନ୍ୟବର ବିଧାୟକ ବି କହିଲେ, ଆମ ପିଆର୍ଆଇ ମାନେ ସମସ୍ତେ କହିଲେ, ଆଗାମୀ ଦିନରେ ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ଭାବେ ଧର୍ମଶାଳା ପଞ୍ଚାୟତ ସମିତି ଆଗକୁ ଯିବ।
ଯେ ଆପଣ ଭାବୁଛନ୍ତି ଗୋଟେ ସୁସ୍ଥ ପରମ୍ପରା ଆରମ୍ଭ ହେବ?
ନିଶ୍ଚିତ ଭାବେ। ମୁଁ ତ ଆପଣମାନେ ଦେଲେ, ଜନ ପ୍ରତିନିଧିମାନେ ଅଛନ୍ତି, ଦେଖିଲେ, ମିଡ଼ିଆର ଭାଇମାନେ ଅଛନ୍ତି, ଦେଖିଲେ ଆପଣ।
ସୁସ୍ଥ ବାତାବରଣରେ ଆଜି ମିଟିଂ ହେଲା ଏବଂ ଏହା ହେଉଛି ଆଗାମୀ ଦିନରେ ଆଉ ଭଲ ହେବ ବୋଲି ଆଶା ବିଶ୍ୱାସ।
ଯାହା ହଉ, ଆଜି ଯେଉଁ ପଞ୍ଚାୟତ ସମିତି ବୈଠକ ହେଲା, ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଆମ ଗହଣରେ ଥିଲେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ, ବିଡ଼ିଓ ଥିଲେ, ସମସ୍ତ PRI member, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ସହମତରେ ବୈଠକଟା ହେଲା। ଭଲ ବୈଠକ ହେଲା। ବିଧାୟକ ବଢ଼ିଆ ପ୍ରଶଂସା, ଭୂୟସୀ ପ୍ରଶଂସା କରୁଛି ଯେ ଭଲ ସହମତିରେ କାର୍ଯ୍ୟକ୍ରମ କରିଥିବାରୁ ମୁଁ ବିଧାୟକକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନା, କିଏ କ'ଣ କହିବ ଅଲଗା କଥା। ବିଧାୟକ ଆଜି ଯେତେ ମୁଁ ଶୁଣିନି, କିଏ କ'ଣ କହିଦେବ ପଛରେ ଅଲଗା କଥା। ମୁଁ ଆଜି ଯାହା ଦେଖିଲି ବିଧାୟକଙ୍କ କାର୍ଯ୍ୟକ୍ରମ ବହୁତ ବଢ଼ିଆ, ପୁରା ସମସ୍ତଙ୍କୁ କୋଅପରେଟ୍ କରିଛନ୍ତି, ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଦୀର୍ଘ ଦିନ ପରେ ପଞ୍ଚାୟତ ସମିତି ବୈଠକ ହେଲା, ସରପଞ୍ଚ ଆଉ ଲୋକପ୍ରତିନିଧି ଭିତରେ କେତେ ଉତ୍ସାହ ଦେଖିଲେ ଆପଣ?
ସମସ୍ତଙ୍କ ମନ ଆନନ୍ଦ ଅଛି ଆଜି, ସମସ୍ତଙ୍କ ମନ ଉତ୍ସାହ ଅଛି। ବିଧାୟକ କହିଛନ୍ତି ସମସ୍ତଙ୍କ ସହିତ ମୁଁ ଆଲୋଚନା କରିବି, ବିଭିନ୍ନ ଉନ୍ନୟନମୂଳକର ପ୍ରକଳ୍ପ କେମିତି ଆଗକୁ ଯିବ ତାର ଚିନ୍ତାଧାରା କରିକିରି ବିଭିନ୍ନ ପ୍ରକଳ୍ପ ଆଗକୁ ନେବା ପାଇଁ ସେ
ଭାବୁଛନ୍ତି ଏଣିକି ଉନ୍ନୟନ କାର୍ଯ୍ୟ ଜୋରଦାର ହେବ?
ନା, ନିଶ୍ଚୟ କାର୍ଯ୍ୟକ୍ରମ ଭଲ ହେବ, ଆଉ ଏଥିରେ କହିବାର ଅଛି।